ସାମାନ୍ୟ ବର୍ଷାରେ ଧସିଲା ପାଚେରୀ। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଅନ୍ତର୍ଗତ 45 ଲକ୍ଷରେ ନବନିର୍ମିତ ସାଗର ଭୂୟାଁ ଶିଶୁ ଉଦ୍ୟାନ ଗତ 6 ମାସ ତଳେ ବିଜେଡି ଦଳର ବହୁ ନେତୃତ୍ୱ ଏବଂ ଜିଲ୍ଲାପାଳଙ୍କ ଉପସ୍ଥିତିରେ ଉଦ୍ଘାଟନ ହୋଇଥିଲା, ଯାହା ସାଧାରଣ ଲୋକଙ୍କ ପାଇଁ ଖୋଲାଯାଇଥିଲା। କିନ୍ତୁ ନିର୍ମାଣାଧୀନ ସମୟରେ କାର୍ଯ୍ୟର ସ୍ଥାୟିତ୍ୱକୁ ନେଇ ବହୁ ଅଭିଯୋଗ ହୋଇଥିଲେ ମଧ୍ୟ ସେହି ସମୟରେ ଦାୟିତ୍ୱରେ ଥିବା ଏନ୍ଏସି ଅଫିସର ଏବଂ ବିଭାଗୀୟ ଜେଇ ରାଜନୈତିକ ଦଳର ବହୁ ଛାୟା ତଳେ ରହିଥିବା ସେଥିପ୍ରତି ଗୁରୁତ୍ୱ ଦେଇନଥିଲେ। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଆଜି ସାମାନ୍ୟ ବର୍ଷାରେ ସମସ୍ତଙ୍କର ମୁଖା ଖୋଲିଦେଇଛି ପାଚେରୀ। 80 ଫୁଟର ପାଚେରୀ ଭାଙ୍ଗିବାକୁ ଦେଖିବାକୁ ମିଳିଛି। ଏହି ପାଚେରୀ ବିନା ଗ୍ରେଡ୍ ବିମ୍ରେ ନିର୍ମାଣ କରାଯାଇଥିଲା, ଯାହାଫଳରେ ସାମାନ୍ୟ କେତେ ଘଣ୍ଟା ବର୍ଷା ହେବା ପରେ 80 ଫୁଟରୁ ଅଧିକ ଲମ୍ବର ପାଚେରୀ ଭୁଶୁଡ଼ି ପଡ଼ିଛି। କେବଳ ପାଚେରୀ ନିର୍ମାଣରେ ଦୁର୍ନୀତି ହୋଇନି ତାହା ନୁହେଁ, ଯଦି ପ୍ରକୃତ ତଦନ୍ତ କରାଯିବ, ଗଛ ଲଗାଠାରୁ ଆରମ୍ଭ କରି ଦୋଳି ଲଗା ପର୍ଯ୍ୟନ୍ତ ସବୁଥିରେ ଘୋଟାଲା ହେଇଛି। ଯଦି ଜିଲ୍ଲାପାଳ ଏହାର ପ୍ରକୃତ ତଦନ୍ତ କରନ୍ତେ, ତାହେଲେ ବହୁତ ଘୋଟାଲା ପଦାକୁ ଆସିପାରନ୍ତା। ଯଦି ବ୍ଲକ ଏବଂ ଏନ୍ଏସିର ଛାତି ଉପରେ ଏମିତି ଦୁର୍ନୀତି ହୋଇପାରୁଛି, ତାହେଲେ ପଞ୍ଚାୟତମାନଙ୍କର କଥା ନ କହିବା ଭଲ। ଏ ହେଉଛି ଶାସକ ବିଜେଡି ଦଳର ନଗ୍ନ ଚିତ୍ର। ଧାମନଗର ଅଞ୍ଚଳର ପ୍ରତି ଗାଁ ଗାଁ ଦେଖିବାକୁ ମିଳୁଛି ଏମିତି ଦୁର୍ନୀତିର ବାହୁଛାୟା। ଭଦ୍ରକରୁ ହେମନ୍ତ ମହାଳିକ ରିପୋର୍ଟ।
का जगह ना जितना भी लोग और वीडियो।